ବିଷୟରେ ଜାଣିଲେ। ଆଜି ଆମେ ଆଲୋଚନା କରିବା ଆମ ଶରୀର ଭିତରେ ଶ୍ୱାସକ୍ରିୟା କେମିତି ସମ୍ପାଦିତ ହେଉଛି। ଆମର ଶ୍ୱାସକ୍ରିୟା ତିନୋଟି ପର୍ଯ୍ୟାୟ ବିଶିଷ୍ଟ। ପ୍ରଥମଟି ହେଲା ସମ୍ବାଦନ, ଦ୍ୱିତୀୟଟି ଗ୍ୟାସ୍ ବିନିମୟ, ତୃତୀୟଟି ଗ୍ୟାସ୍ ପରିବହନ। ସମ୍ବାଦନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ପ୍ରଥମେ ଆମେ ସମ୍ବାଦନ ବିଷୟରେ ପଢ଼ିବା। ସମ୍ବାଦନ ଦୁଇ ପର୍ଯ୍ୟାୟ ବିଶିଷ୍ଟ, ପ୍ରଶ୍ୱାସ, ନିଶ୍ୱାସ। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିବାକୁ ପ୍ରଶ୍ୱାସ କୁହାଯାଏ ଏବଂ ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ। ମନେ ରଖିଥାଅ, ଗୋଟେ ସୁସ୍ଥ ବ୍ୟକ୍ତି ପ୍ରତି ମିନିଟରେ 15ରୁ 20 ଥର ଶ୍ୱାସକ୍ରିୟା କରିଥାଏ, ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରିଥାଏ। ପିଲେ, ଆମେ ଆଗରୁ ଜାଣିଛେ ଫୁସଫୁସ ଯାହାକି ସ୍ପଞ୍ଜ ଭଳି ନରମ, ଆମର ବକ୍ଷ ଗହ୍ୱର ଭିତରେ ଅଛି। ବକ୍ଷ ଗହ୍ୱର ଏକ ଫମ୍ପା ବାୟୁ ନିରୋଧୀ କୋଠରୀ। ଏହାର ଆଗପଟେ ଷ୍ଟାର୍ନମ ଅଛି। ଫୁସଫୁସର ଆଗପଟ ଷ୍ଟାର୍ନମ ଦ୍ୱାରା, ପଛପଟ ମେରୁଦଣ୍ଡ ଦ୍ୱାରା, ଦୁଇ ପଟ ପିଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ ଦ୍ୱାରା ଏବଂ ତଳପଟ ମଧ୍ୟଛଦା ଦ୍ୱାରା ସୁରକ୍ଷିତ ହେଇକି ଅଛି। ପିଲେ, ମନେ ରଖିଥ, ମଧ୍ୟଛଦା ଏକ ଗମ୍ବୁଜ ଆକାରର ପେଶୀ ବହୁଳ ପଟ। ଏହି ମଧ୍ୟଛଦା ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ଅଲଗା କରିଛି। ହଁ, ଶ୍ୱାସକ୍ରିୟା ସମୟରେ ଅନ୍ତଃପିଞ୍ଜରା ମାଂସପେଶୀ, ମଧ୍ୟଛଦା ଏବଂ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ଅନ୍ତଃପିଞ୍ଜରା ମାଂସପେଶୀ, ମଧ୍ୟଛଦା ଓ ଉଦରୀୟ ମାଂସପେଶୀ ସକ୍ରିୟ ଅଂଶଗ୍ରହଣ କରିଥାଏ। ଆମେ ଏବେ ପ୍ରଶ୍ୱାସ ବିଷୟରେ ଆଲୋଚନା କରିବା। ପ୍ରଶ୍ୱାସ ସମୟରେ କ'ଣ ହୁଏ ନା ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ଘଟେ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ମୁଁ ପୁଣି ଥରେ କହୁଛି, ପ୍ରଶ୍ୱାସ ସମୟରେ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ ଘଟେ, ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ଯାହା ଫଳରେ ଗମ୍ବୁଜାକାର ମଧ୍ୟଛଦା, ମୁଁ ଆଗରୁ କହୁଥିଲି, ମଧ୍ୟଛଦା ହେଉଛି ଏକ ଗମ୍ବୁଜାକାର ପେଶୀ ବହୁଳ ପଟ। ଏଇ ଯୋଉ ଅନ୍ତଃପିଞ୍ଜରା ମାଂସପେଶୀର ସଂକୋଚନ, ଉଦରୀୟ ମାଂସପେଶୀର ଶିଥିଳନ ହେବା ଫଳରେ ମଧ୍ୟଛଦା, ଗମ୍ବୁଜାକାରର ମଧ୍ୟଛଦା ସମତଳ ହୋଇଯାଏ, ଯାହା ଫଳରେ ବକ୍ଷ ଗହ୍ୱରର ଆୟତନ 20% ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ ଏବଂ ବାୟୁମଣ୍ଡଳୀୟ ବାୟୁଚାପ ଆମର ବକ୍ଷ ଗହ୍ୱର ଏବଂ ଫୁସଫୁସର ବାୟୁଚାପ ଠାରୁ ଅଧିକ ହୋଇଯାଏ। ଆମେ ଆଗରୁ ଜାଣିଛେ, ଅଧିକ ବାୟୁଚାପ ଅଞ୍ଚଳରୁ କମ ବାୟୁଚାପ ଥିବା ଅଞ୍ଚଳକୁ ବାୟୁ ପ୍ରବାହିତ ହୁଏ। ଯେହେତୁ ବକ୍ଷ ଗହ୍ୱର ଏବଂ ଫୁସଫୁସର ବାୟୁଚାପ ବାୟୁମଣ୍ଡଳର ଚାପ ଠାରୁ କମ ହେଇଯାଏ, ତେଣୁ ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶ କରିଥାଏ। ତାପରେ ନିଶ୍ୱାସରେ କ'ଣ ହୁଏ? ନିଶ୍ୱାସ ସମୟରେ କ'ଣ ହୁଏ? ମଧ୍ୟଛଦା ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟେ ଏବଂ ଅନ୍ତଃପିଞ୍ଜରା ମାଂସପେଶୀର ଶିଥିଳନ ଘଟିଥାଏ। ଏହି ସମୟରେ ପିଞ୍ଜରା ହାଡ଼ ତାର ପୂର୍ବ ଅବସ୍ଥାକୁ ପଳେଇ ଆସେ। ଯୋଉ ମଧ୍ୟଛଦା ସମତଳ ହୋଇଯାଇଥାଏ, ତା ପୁଣି ପଥରେ ଗମ୍ବୁଜାକାର ହୋଇଯାଏ, ଯାହା ଫଳରେ ବକ୍ଷ ଗହ୍ୱର ଉପରେ, ଫୁସଫୁସ ଉପରେ ଚାପ ପଡ଼େ, ବାୟୁ ଫୁସଫୁସରୁ ବାହାରକୁ ନିଷ୍କାସିତ ହୋଇଥାଏ। ଏବେ ଆମେ ଗ୍ୟାସ୍ ବିନିମୟ ବିଷୟରେ ଜାଣିବା। ବାୟୁ ପ୍ରଶ୍ୱାସ ସମୟରେ ଫୁସଫୁସ ମଧ୍ୟରେ ପ୍ରବେଶ କରେ ଏବଂ କୋଟରିକା ଗୁଡ଼ିକ ବାୟୁପୂର୍ଣ୍ଣ ହୁଏ। ସାଧାରଣତଃ ବାହ୍ୟ ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ, ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ଥାଏ। କିନ୍ତୁ କୋଟରିକା ଗୁଡ଼ିକୁ ଘେରି ରହିଥିବା ରକ୍ତ ଜାଲକରେ ଯେଉଁ ରକ୍ତ ପ୍ରବାହିତ ହେଉଥାଏ, ସେଇ ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥାଏ। ପୁଣି ଥରେ ମନେ ରଖ, କୋଟରିକାର ବାୟୁରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଏବଂ ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍। ରକ୍ତଜାଲକରେ ପ୍ରବାହିତ ହେଉଥିବା ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍, ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ଯେହେତୁ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ସାନ୍ଦ୍ରତା କମ୍ ଅଧିକ ହୋଇଥାଏ, ତେଣୁ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତା ଅଞ୍ଚଳକୁ ଏହି ଗ୍ୟାସ୍ ଗୁଡ଼ିକ ପ୍ରବାହିତ ହୋଇଥାଏ। ଅର୍ଥାତ୍ କୋଟରିକାରୁ ଅମ୍ଳଜାନ ରକ୍ତଜାଲକର ରକ୍ତ ମଧ୍ୟକୁ ପ୍ରବାହିତ ହୁଏ, କାରଣ କୋଟରିକାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ, ରକ୍ତଜାଲକର ରକ୍ତରେ ଅମ୍ଳଜାନର ସାନ୍ଦ୍ରତା କମ୍। ଠିକ୍ ସେମିତି ରକ୍ତଜାଲକରେ ପ୍ରବାହିତ ହେଉଥିବା ରକ୍ତରୁ ଅଙ୍ଗାରକାମ୍ଳ କୋଟରିକା ମଧ୍ୟକୁ ପ୍ରବେଶ କରିଥାଏ, କାରଣ କୋଟରିକାର ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍, ରକ୍ତଜାଲକରେ ଥିବା ରକ୍ତର ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ। ଏହି ଗ୍ୟାସ୍ ବିନିମୟ ବିସରଣ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। ଗ୍ୟାସ୍ ବିନିମୟ ପରେ ଗ୍ୟାସ୍ ପରିବହନ। ଆମେ ଜାଣିଛେ, ଆମର ରକ୍ତରେ ଥିବା ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ଅଛି। ଏଇ ହିମୋଗ୍ଲୋବିନ୍ ଅକ୍ସିଜେନ ସହିତ ମିଶି ଅକ୍ସି ହିମୋଗ୍ଲୋବିନରେ ପରିଣତ ହୁଏ। ଏହି ଅକ୍ସି ହିମୋଗ୍ଲୋବିନ୍ ରକ୍ତ ଦ୍ୱାରା ପରିବାହିତ ହୋଇ କୋଷ ନିକଟରେ ପହଞ୍ଚେ। ସେଠି ଅକ୍ସି ହିମୋଗ୍ଲୋବିନ୍ ପୁଣି ଭାଙ୍ଗିଯାଏ, ଅକ୍ସିଜେନ ହିମୋଗ୍ଲୋବିନ୍ ଅଲଗା ହୋଇଯାଏ। ଅକ୍ସିଜେନ କୋଷ ମଧ୍ୟକୁ ପ୍ରବେଶ କରେ ଏବଂ କୋଷରୁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ କୋଉଠିକି ଆସେ ନା ପୁଣି ରକ୍ତକୁ ଚାଲି ଆସେ। ଏ ବିନିମୟ ମଧ୍ୟ ବିସରଣ ପ୍ରକ୍ରିୟାରେ ସମ୍ପାଦିତ ହୋଇଥାଏ। କୋଷରୁ ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ରକ୍ତ ମଧ୍ୟକୁ ଆସେ, ରକ୍ତ ଦ୍ୱାରା କୋଉଠି ଆସି ପହଞ୍ଚେ ନା ଫୁସଫୁସରେ ଆସି ପହଞ୍ଚେ। ସେଠି ପୁଣି ବିସରଣ ପ୍ରକ୍ରିୟା ଦ୍ୱାରା କୋଟରିକା ମଧ୍ୟକୁ ପ୍ରବେଶ କରେ ଏବଂ କୋଟରିକାରୁ ନିଷ୍କାସିତ ହୋଇଥାଏ, ବାୟୁମଣ୍ଡଳକୁ ନିଷ୍କାସିତ ହୋଇଥାଏ।
ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।